ଗତ ଜୁଲାଇ ମାସ 7 ତାରିଖ ଦିନ ରାଉରକେଲା STI ଗୋଦାମରୁ ନୂଆଗାଁ ବ୍ଲକର କର୍କଟନାସା ପଞ୍ଚାୟତ ପାଇଁ 500 କୁଇଣ୍ଟାଲ ଚାଉଳ ପଠାଯାଇଥିଲା। ସେ ଚାଉଳ କର୍କଟନାସା ପଞ୍ଚାୟତରେ ପହଞ୍ଚିବା ପରିବର୍ତ୍ତେ ପରଦିନ ସକାଳୁ ତାକୁ ଠାବ କରାଗଲା କେଉଁଠି ନା ଲାଠିକଟା ବ୍ଲକର ବିରକେରାରେ। ଏବଂ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଟ୍ରକ୍ର ଡ୍ରାଇଭର 8 ତାରିଖ ଦିନ ରଘୁନାଥପାଲ୍ଲୀ ଥାନାରେ ଏକ ଏତଲା ଦେଲା ଯେ ତା'ର ଟ୍ରକ୍ ଚୋରି ହୋଇଯାଇଛି ଏବଂ ପୋଲିସ ତାକୁ ଜବତ କଲା। ଜବତ କଲା ପରେ ଦେଖାଗଲା 41 କୁଇଣ୍ଟାଲ ଚାଉଳ ଗାୟବ ଅଛି। ବାକି ଚାଉଳକୁ ପୋଲିସ ଆଣି ହ୍ୟାଣ୍ଡଓଭର କଲା ସପ୍ଲାଇ ଡିପାର୍ଟମେଣ୍ଟକୁ ଏବଂ ଗାଡ଼ି ସିଜ୍ ହେଇକି ଥାନାରେ ଅଛି। ଆଜି 3 ମାସ ହେଇଗଲା। କଲେକ୍ଟର ସୁନ୍ଦରଗଡ଼ ଗୋଟେ କମିଟି କରିଥିଲେ ଯେ ଘଟଣାର ତଦନ୍ତ ପାଇଁ। ଆମର ପ୍ରଶ୍ନ ହେଉଛି, ସେ କମିଟିର ରିପୋର୍ଟ କୁଆଡ଼େ ଗଲା? ଏଇଟା ଚୋରି ନା ଏହାକୁ ହଡ଼ପ କରାଯାଇଛି? ଯଦି ଚୋରି, ତାହେଲେ ଚୋରି କରିଥିବା ଡ୍ରାଇଭର କୁଆଡ଼େ ଗଲା? କାହିଁକି ଆଜି ପର୍ଯ୍ୟନ୍ତ ତାକୁ ଗିରଫ କରାଯାଇ ପାରୁନାହିଁ? ଏବଂ ଯେଉଁ 41 କୁଇଣ୍ଟାଲ ଚାଉଳ ଗାୟବ ହେଇଥିଲା, ସେ ଚାଉଳ କୁଆଡ଼େ ଗଲା ଏବଂ ତାହା କାହିଁକି ଆଜି ପର୍ଯ୍ୟନ୍ତ ରିକଭରି ହେଇପାରି ନାହିଁ? ଇଏ ହେଉଛି ଆମର ପ୍ରଶ୍ନ। ଏଠି ଆମେ କହି ରଖିବା ପାଇଁ ଚାହୁଁ ଯେ ଯୋଗାଣ ବିଭାଗରେ ବାରମ୍ବାର ଏଇଭଳି ଭାବରେ ଦୁର୍ନୀତି ଘଟୁଛି ଏବଂ ଏଠି ସ୍ଥାନୀୟ ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନ ଯେଉଁଭଳି ପଦକ୍ଷେପ ନେବା କଥା ସେ ପଦକ୍ଷେପ ମଧ୍ୟ ନେଉନାହାନ୍ତି ଏବଂ ସ୍ଥାନୀୟ ଭିଜିଲାନ୍ସ ମଧ୍ୟ ଏହାର ନୀରବ ଦ୍ରଷ୍ଟା ସାଜିଛି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ବିଗତ ଦିନରେ ଆମେ ଭିଜିଲାନ୍ସରେ ମଧ୍ୟ ଏକାଧିକ ଅଭିଯୋଗ ଆଗତ କରିଛୁ ଯୋଗାଣ ବିଭାଗରେ ହେଉଥିବା ବିଭିନ୍ନ ଦୁର୍ନୀତିକୁ ନେଇ। ତେଣୁ ଆଜି ଆମେ ପୁନଶ୍ଚ ଏ ଘଟଣାରେ ଦାବି କରିବୁ, ଭିଜିଲାନ୍ସ DG ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ଅତ୍ୟାବଶ୍ୟକୀୟ ଖାଉଟି ହଡ଼ପ ଯେଉଁ ଆଇନ ରହିଛି, 7AC act, ସେ ଆକ୍ଟରୁ ବଞ୍ଚିବା ପାଇଁ, କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବା ପାଇଁ ଏଟାକୁ ଏମାନେ ଗୋଟେ ଚୋରିର ରୂପ ଦେଇଛନ୍ତି। ତେଣୁ ଯଦି ଭିଜିଲାନ୍ସ ଇନକ୍ୱାରି ହେବ, ତାହେଲେ ନିଶ୍ଚିତ ଭାବରେ ଏଇଟା ହଡ଼ପ ହେଉଥିଲା, ଏଇଟା ଚୋରି ନୁହେଁ, ଏଇଟା ହେଉଛି ହଡ଼ପ, ଏ କଥା ସ୍ପଷ୍ଟ ହେଇଯିବ। ତେଣୁ ଆମେ ସେଥିପାଇଁ DG vigilance ଏ ଘଟଣାରେ ହସ୍ତକ୍ଷେପ କରିବା ପାଇଁ ଦାବି କରୁଛୁ।
ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଆପଣ ଶୁଣୁଥିଲେ ବୀରେନ ସେନାପତି, ଯୋଉ କଂଗ୍ରେସ ନେତା ଅଛନ୍ତି, ତାଙ୍କର ପ୍ରେସମିଟ୍ ଶୁଣୁଥିଲେ ଯୋଗାଣ ବିଭାଗ ଉପରେ। ସେ ଯୋଗାଣ ବିଭାଗରେ କେମିତି ଦୁର୍ନୀତି ଚାଲିଛି ତାର ଖୁଲାସା କରୁଥିଲେ। ଏବେ ଆମେ ଆଲୋଚନା କରିବା, କେବଳ ଏଇ ଦୁର୍ନୀତି ନୁହେଁ, ଯୋଗାଣ ବିଭାଗର ଏଠି ଅଛି ଅନେକ ଦୁର୍ନୀତି। ଏ ଛୋଟ ଛୋଟ ଦୁର୍ନୀତି ନୁହେଁ, ଆହୁରି ରହିଛି ସାଂଘାତିକ ଦୁର୍ନୀତି। ତା ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ରାଜ୍ୟ ସମ୍ପାଦକ କଂଗ୍ରେସର ରଶ୍ମି ପାଢୀ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ କିଛି ତଥ୍ୟ ମୁଁ ଆପଣଙ୍କୁ ଦବାକୁ ଚାହିଁବି। ପ୍ରାୟ 31 ମାସ ହବ ଏଠି ରିଟେଲର ଯୋଉ ରହିଛନ୍ତି, ଯୋଉ ଚାଉଳ ଯୋଉମାନେ ଦଉଛନ୍ତି ନେଇକି ସାଧାରଣ ଲୋକଙ୍କୁ ରାସନ କାର୍ଡ ଜରିଆରେ, ଯୋଉମାନେ ଖାଉଟି ବା ଉପଭୋକ୍ତା ମାନଙ୍କୁ, ସେମାନଙ୍କୁ ପ୍ରାୟ 31 ମାସ ହବ ତାଙ୍କର କମିଶନ ମିଳିନି। କେବଳ କମିଶନ ନୁହଁ, ତାଙ୍କୁ ଯୋଉ PDS machine ଅଛି, ଯୋଉ ମେସିନ ସାହାଯ୍ୟରେ ସେମାନେ ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ନେଇ ତାର ଆଧାରରେ ଚାଉଳ ଦଉଛନ୍ତି ବା ଉପଭୋକ୍ତାଙ୍କୁ ଚିହ୍ନଟ କରିକି ଚାଉଳ ଦଉଛନ୍ତି, ତାର ମେଣ୍ଟେନାନ୍ସ ଖର୍ଚ୍ଚ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଦଉନାହାନ୍ତି। ଯାହା ତଥ୍ୟ କହୁଛି ବା ଯାହା ବିଜେପିର ନେତାମାନେ କହୁଛନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ଏ ସମସ୍ତ ପଇସା କେବେଠୁ ରିଲିଜ କରିଦିଆହେଇଛି, କିନ୍ତୁ ରାଜ୍ୟ ସରକାର ଏକୁ ରିଟେଲର ମାନଙ୍କୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। 2014 ନିର୍ବାଚନରେ ସେତେବେଳେ ନିର୍ବାଚନକୁ ଆଖି ଆଗରେ ରଖି ଉପଭୋକ୍ତା ମାନଙ୍କୁ LED bulb ବଣ୍ଟନ କରାଯାଇଥିଲା। ଆଉ ଏ ରିଟେଲରଙ୍କ ଜରିଆରେ ଉପଭୋକ୍ତା ମାନଙ୍କୁ, ଯାହାର ରାସନ କାର୍ଡ ଯୋଉମାନଙ୍କର ଅଛି, ତାଙ୍କୁ LED bulb ଦିଆହେଇଥିଲା। ଆଉ ସେତେବେଳେ ରିଟେଲର ମାନଙ୍କୁ କୁହାଯାଇଥିଲା ବଲ୍ବ ପିଛା 2 ଟଙ୍କା ସେମାନଙ୍କୁ ତାଙ୍କର ଯୋଉ ବାଣ୍ଟିବା ଖର୍ଚ୍ଚ ଦିଆଯିବ ବୋଲି। ସେ ପଇସା ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ତାଠୁ ବି ବଡ ଆହୁରି ସାଂଘାତିକ ଆଉ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ସ୍ପେଶିଆଲ ବା SFS scheme ମାଧ୍ୟମରେ ଯୋଉମାନେ ଚାଉଳ ପାଉଛନ୍ତି, ତାର ଯୋଉ ଖର୍ଚ୍ଚ ରିଟେଲର ମାନଙ୍କୁ ମିଳିବା କଥା, ସେ ଖର୍ଚ୍ଚ ମଧ୍ୟ ଏପର୍ଯ୍ୟନ୍ତ ବା ସେ କମିଶନ ମଧ୍ୟ ଏପର୍ଯ୍ୟନ୍ତ ରିଟେଲର ମାନଙ୍କୁ ମିଳୁନି। ତ ଏଠି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପ୍ରଶ୍ନ ହେଲା, ବାସ୍ତବରେ ରାଜ୍ୟ ସରକାର ରିଟେଲରଙ୍କ ପ୍ରତି ସେତେ ସମ୍ବେଦନଶୀଳ ଅଛନ୍ତି ତ? କାରଣ ଏ ଯୋଉ କମିଶନ ପଇସାରେ ସେମାନେ ରିଟେଲର ମାନେ ବି ମଧ୍ୟ ଅତି ଗରିବ ଶ୍ରେଣୀର, ସେମାନଙ୍କ ଘର ମଧ୍ୟ ଚଳେ।
ତେବେ ରିଟେଲରଙ୍କ ପ୍ରତି କାହିଁକି ଅନ୍ୟାୟ? କେନ୍ଦ୍ର ସରକାର ପଇସା ଦେଇଥିଲା ବେଳେ କାହିଁକି ସେମାନଙ୍କୁ ମିଳୁନି ସେମାନଙ୍କର ପ୍ରାପ୍ୟ? କଣ କହିବେ ରଶ୍ମି ବାବୁ? ମୁଁ ଯୋଉ ତଥ୍ୟ ଦେଲି ବା ଯୋଉ ତଥ୍ୟ ଆମ ପାଖରେ ଅଛି, ଏ ତଥ୍ୟ କହୁଛି ରିଟେଲର ମାନେ ଦୀର୍ଘ ଦିନ ହବ କାମ କରି ଚାଲିଛନ୍ତି। ଖାଉଟି ବା ଉପଭୋକ୍ତା ମାନଙ୍କୁ, ଯୋଉମାନେ ସ୍କିମ ରେ ଅଛନ୍ତି, ରାସନ କାର୍ଡ ଧାରୀ ମାନଙ୍କୁ, ସେମାନଙ୍କୁ ସେମାନଙ୍କର ଚାଉଳ ଦେଇ ଚାଲିଛନ୍ତି। ତାଙ୍କର ମଧ୍ୟ ଅନେକ ଖର୍ଚ୍ଚ ଅଛି, ତାଙ୍କର ମଧ୍ୟ ପେଟ ପାଟଣା ଅଛି। ତେବେ ସରକାର, ରାଜ୍ୟ ସରକାର କଣ ପାଇଁ ସେମାନଙ୍କର ଯୋଉ ପ୍ରାପ୍ୟ ବା କମିଶନ ସେମାନଙ୍କୁ କଣ ପାଇଁ ଦଉନାହାନ୍ତି?
ନାଇଁ, ଦେଖନ୍ତୁ, ଏଇ ଯଦି ସମସ୍ତ ବିଷୟକୁ ଆପଣ ଯଦି ଅନୁଧ୍ୟାନ କରିବେ, ଏଠି କଥା ରହିଲା ଯେ ଆପଣଙ୍କର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଏମାନେ ଯୋଉମାନେ ଅଛନ୍ତି ବିପିଏଲ କାର୍ଡଧାରୀ, ସେମାନଙ୍କୁ ତାଙ୍କର ଖାଦ୍ୟ ଶସ୍ୟ ଯୋଗେଇବେ। ଏବଂ ଏଇ ଯୋଗେଇବାର ମାଧ୍ୟମ କିଏ? ଯୋଗେଇବାର ମାଧ୍ୟମ ହଉଛନ୍ତି ଆପଣଙ୍କର ରିଟେଲ ଦୋକାନୀ ମାନେ। ଏମାନେ ଉଠେଇବେ ଗୋଦାମରୁ ଏବଂ ଗୋଦାମରୁ ଉଠେଇ ସାରିଲା ପରେ ଏମାନେ ଲୋକଙ୍କୁ ବାଣ୍ଟିବେ ଏବଂ ଲୋକଙ୍କୁ ବାଣ୍ଟିବା ପରେ ସେମାନେ ଯୋଉ ବାଣ୍ଟିବେ, ତା ବାବଦରେ ସେମାନେ କିଛି ଅର୍ଥ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କୁ ଯୋଗେଇବେ। ଇଏ ହଉଛି ବ୍ୟବସ୍ଥା। ଆପଣ ଯୋଉ କଥା ଉଠଉଥିଲେ, ସେମାନେ ବାରମ୍ବାର ଦାବି କରୁଛନ୍ତି। ଆପଣଙ୍କର ଯୋଉ କୋଭିଡ ସମୟରେ କେନ୍ଦ୍ର ସରକାର ଯୋଉ ମାଗଣାରେ ଆପଣ ଶସ୍ୟ ଯୋଗାଇବାର ଯୋଉ ବ୍ୟବସ୍ଥା କଲେ, ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଲୋକଙ୍କୁ 5 କିଲୋ ଲେଖା ଶସ୍ୟ ଯୋଗାଇବାର ବ୍ୟବସ୍ଥା କଲେ ଏବଂ ସେ ବ୍ୟବସ୍ଥାରେ ପ୍ରାୟ ସମସ୍ତ ଗରିବ ପରିବାର ସେଥିରୁ ଲାଭାନ୍ୱିତ ହେଲେ। କିନ୍ତୁ ତାଙ୍କ ବାବଦରେ ଯୋଉ ପଇସା ପର କ୍ୱିଣ୍ଟାଲ 104 ଟଙ୍କା ରିଟେଲର ମାନେ ପାଇବା କଥା, ଦୀର୍ଘ ବର୍ଷ ବର୍ଷ ଧରି ଯଦିଓ କେନ୍ଦ୍ର ସରକାର କହୁଛନ୍ତି ଯେ କେନ୍ଦ୍ର ସରକାର ସେ ପଇସାକୁ ଅଲରେଡି ରିଲିଜ କରିଦେଇଛନ୍ତି ଏବଂ ରାଜ୍ୟ ସରକାର ପାଖରେ ଗଚ୍ଛିତ ହେଇ ରହିଛି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଏଠିକାର ଯୋଉମାନେ ତାଙ୍କର ଯୋଉ ରିଟେଲର ଯୋଉ ଆସୋସିଏସନ ଅଛି, ସେମାନେ ମଧ୍ୟ ସେ ଦାବି ଉପସ୍ଥାପନ କରିଥିଲେ। ଲଗଭଗ 32ରୁ 36 କୋଟି ଟଙ୍କା ତାଙ୍କର ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ପଡିକି ରହିଛି ଏବଂ ସେମାନେ ସେ ପଇସା ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ତ ଏଥିରେ କଣ ଆପଣଙ୍କୁ ସ୍ପଷ୍ଟ ଭାବରେ ବାରି ହଉଛି? ଏବଂ ଯୋଉ ଏଲଇଡି ବଲ୍ କଥା କହୁଥିଲେ, ଉଜାଲା ଯୋଉ ବଲ୍ ସେତେବେଳେ ବଣ୍ଟା ହେଲା, ସେ ବଲ୍ ବାବଦରେ ପଇସା ପାଇନାହାନ୍ତି। ତ ଯେତେବେଳେ ଗୋଟେ ରିଟେଲର ଦୋକାନୀ, ତାର ପେଟ ପାଟଣା ଅଛି, ତାର ପରିବାର ଅଛି, ତାର ଛୁଆ ପିଲା ଅଛନ୍ତି, ସେ ମଧ୍ୟ ଦୋକାନ ଭଡା ନେଇକି ଦୋକାନ ଚଲଉଛି। ଯଦି ତାର ପ୍ରାପ୍ୟ ସେ ନ ପାଇବ, ବାଧ୍ୟ ହେଇ ସେ କଣ କରିବ? ବାଧ୍ୟ ହେଇ ସେ ଚୋରି କରିବ। ଏବଂ ଚୋରି କଣ କରିବ? ଲୋକଙ୍କର ଯୋଉ ଚାଉଳ ଆସୁଛି, ଲୋକଙ୍କୁ ଯୋଉ ଚାଉଳ ପହଞ୍ଚେଇବା କଥା, ସେ ଚାଉଳରୁ କିଛି ମାତ୍ରାରେ ସେ ଦୁର୍ନୀତି କରିବ ଏବଂ ସେ ଦୁର୍ନୀତି କରି ତାକୁ ତାର ଭରଣା କରିବ। ତ ଏଥିରେ ସମ୍ପୂର୍ଣ୍ଣ ଭାବରେ ଯୋଉ ବିଭାଗ ରହିଛି, ଏ ବିଭାଗ ଏ ଦୁର୍ନୀତି କରିବା ପାଇଁ ତାଙ୍କୁ ବାଧ୍ୟ କରୁଛି, ଯୋଉଥିପାଇଁ କି ସେମାନେ ଦୁର୍ନୀତି କରୁଛନ୍ତି, ଏହା ପ୍ରମାଣିତ ହଉଛି।
ତ ନିଶ୍ଚିତ ଭାବେ ଏଠି ଆଉ ଯୋଉ ରହୁଛନ୍ତି ବା ଯୋଉ ରିଟେଲର ମାନଙ୍କର ଯୋଉ ଆସୋସିଏସନ ରହିଛି ରାଜ୍ୟ ସ୍ତରରେ କିମ୍ବା ଯୋଉ ବିରୋଧୀ ଦଳ ଏଠି ଅଛନ୍ତି ବିଜେପି କିମ୍ବା ଆପଣଙ୍କ ଦଳ ମଧ୍ୟ କଂଗ୍ରେସ, ତ ଏ କଥାକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରିଟେଲର ଆଜି ଦେଖିବା ଯଦି ସାରା ରାଜ୍ୟରେ ତାଙ୍କର ସଂଖ୍ୟା ବହୁତ ଅଧିକ ଆଉ ସେମାନଙ୍କର ମଧ୍ୟ ପରିବାର ଅଛି। ତ ଏତେ ବଡ ଦାବିକୁ ସେମାନେ କଣ ପାଇଁ, ଏତେ ବଡ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ କଣ ପାଇଁ ସେମାନେ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର କରୁନାହାନ୍ତି? କଣ ପାଇଁ ୟାକୁ ନେଇକି କିଛି ସେମିତି ପ୍ରତିକ୍ରିୟା ଆସୁନି, ସେମିତି ଆନ୍ଦୋଳନ ଦେଖା ଦଉନି? ଏତେ ବଡ ମାନେ ଚାଲିଛି, ୟା ଭିତରେ କନସ୍ପିରେସି ଚାଲିଛି।
ନାଇଁ, ଦେଖନ୍ତୁ, ଯୋଉମାନେ ଦୀର୍ଘ ବର୍ଷ ବର୍ଷ ଧରି, ଆପଣଙ୍କର 20 ବର୍ଷ, 25 ବର୍ଷ ଯୋଉମାନେ ଏ ବ୍ୟବସ୍ଥା ସହିତ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ଚାଉଳ କିମ୍ବା ଗହମ ହଉ କିମ୍ବା କିରାସିନ ହଉ, ଯୋଉମାନେ ବାଣ୍ଟୁଛନ୍ତି, ଗ୍ରାମାଞ୍ଚଳ ପଞ୍ଚାୟତରୁ ନେଇକି ସହର ପର୍ଯ୍ୟନ୍ତ ସେମାନେ ବାଣ୍ଟୁଛନ୍ତି ଏବଂ ତାଙ୍କର ମହତ୍ୱପୂର୍ଣ୍ଣ ଭୂମିକା ଅଛି ଏ ବ୍ୟବସ୍ଥାରେ। ମଝି ମଝିରେ କଣ ହଉଛି, ତାଙ୍କୁ ଧମକ ଦିଆଯାଉଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ମଝିରେ ତାକୁ କୁହାଗଲା ପିଡିଏସ୍ ସିଷ୍ଟମରେ ଏଇ ଯୋଉ ରିଟେଲର ମାନଙ୍କୁ ଉଚ୍ଛେଦ କରିଦିଆଯିବ। ଯୋଉ ବ୍ୟକ୍ତି ଦୀର୍ଘ 30 ବର୍ଷ ହେଲା, 20 ବର୍ଷ ହେଲା ସେ ବ୍ୟବସ୍ଥାରେ ଅଛି ଏବଂ ତାର ପେଟ ପାଟଣା ସେଇଠୁ ଚାଲୁଛି, ଯଦି ତାକୁ ବର୍ତ୍ତମାନ ଉଚ୍ଛେଦ କରିଦେବେ ଏବଂ ତାର କୌଣସି ବିକଳ୍ପ ବ୍ୟବସ୍ଥା ନ କରିବେ, ଏକ୍ଜାକ୍ଟଲି।
ସେମାନଙ୍କୁ ଚାପରେ ଆଉ ଭୟଭୀତ କରି ରଖାଯାଇଛି।
ଯଦି ତାଙ୍କର ଯୋଉ ଏବେ ଆଉ ତାଙ୍କର ବୟସ ଅଛି କି ଚାକିରି କରିପାରିବେ ନା ଅନ୍ୟାନ୍ୟ କୌଣସି ଜିନିଷ କରିପାରିବେନି।
ନିଶ୍ଚିତ ଭାବେ ଏଇଟା ହିଁ ତ ପ୍ରମାଣିତ କରୁଛି ରାଜ୍ୟ
କରିପାରିବେ ନାହିଁ। ଯୋଉଥିପାଇଁ କି ସେମାନେ ବାଧ୍ୟ ହେଇ ସେମାନେ କଣ ଆନ୍ଦୋଳନ କରୁନାହାନ୍ତି? ଆପଣ ଦେଖିଥିବେ, ସେମାନେ ତାଙ୍କର ପଶ୍ଚିମବଙ୍ଗରେ ସବୁ ପୁରା ଅଲ ଇଣ୍ଡିଆ ତାଙ୍କର ଯୋଉ ଫେଡେରେସନ ଅଛି, ସେମାନେ ଆନ୍ଦୋଳନ କରିଛନ୍ତି। ଓଡିଶା ସରକାର ବିରୁଦ୍ଧରେ ସେମାନେ ଆନ୍ଦୋଳନ କରିଛନ୍ତି, ତାଙ୍କ ଦାବିକୁ ଉପସ୍ଥାପନ କରିଛନ୍ତି।
କିନ୍ତୁ ରାଜ୍ୟ ସରକାର ଶୁଣୁନାହାନ୍ତି।
କିନ୍ତୁ ଯେତେବେଳେ ସେମାନେ ଦାବି ଉପସ୍ଥାପନ କରୁଛନ୍ତି, ତାଙ୍କ ଉପରେ ପ୍ରହାର କରିବା ପାଇଁ ସରକାର କହୁଛନ୍ତି ଯେ ତାଙ୍କୁ ଉଚ୍ଛେଦ କରିଦିଆଯିବ ଏବଂ ଡାଇରେକ୍ଟ କ୍ୟାଶ ଇଏ କରାଯିବ, ଯୋଉଥିପାଇଁ ସେମାନେ ଭୟଭୀତ ହଉଛନ୍ତି।
ମାନେ ସେମାନଙ୍କୁ ଗନ୍ ପଏଣ୍ଟରେ ନେଇଯାଉଛନ୍ତି ରାଜ୍ୟ ସରକାର।
ଏକ୍ଜାକ୍ଟଲି।
ନିଶ୍ଚିତ ଭାବେ ଏହା ତ ରାଜ୍ୟ ସରକାରଙ୍କର କୋଉଠି ନା କୋଉଠି ଏଠି ରିଟେଲର ମାନଙ୍କ ପ୍ରତି ସେତିକି ସମ୍ବେଦନଶୀଳ ନୁହନ୍ତି ବା ତାଙ୍କ ପ୍ରତି ସେତିକି ସଜାଗ ନୁହନ୍ତି କିମ୍ବା ସେମାନେ ସେ ଚାହୁଁନାହାନ୍ତି କି ରିଟେଲର ମାନେ ସେମାନଙ୍କ କମିଶନ ପଇସା ପାଆନ୍ତୁ।
କେବଳ କମିଶନ ନୁହେଁ।
ଏହା ତ ତଥ୍ୟ କହୁଛି। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଆମେ ଦେଖିବା, ଏଇ ଯୋଉ ସପ୍ଲାଏ ବା ଯୋଗାଣ ବିଭାଗରେ ଯୋଉ ଦୁର୍ନୀତି କିଛି ନୂଆ କଥା ନୁହଁ।
ଏଠି ପୂର୍ବରୁ ମଧ୍ୟ ଅନେକ ଦୁର୍ନୀତି ସାମ୍ନାକୁ ଆସିଛି। ଆମେ ରାଉରକେଲାର ଉଦାହରଣ ନେବା, ଯେହେତୁ ଆମେ ଏଇଠିକାର ବାସିନ୍ଦା ଆଉ ଏଇଠି ସାମ୍ନାରେ ଦୁର୍ନୀତି ହଉଛି। ଏହା ପୂର୍ବରୁ ଆମେ ଦେଖିବା ଯଦି ଆମର ଯୋଉ ଗୋଡାଉନ ଅଛି, ସେଠି ୱେବ୍ରିଜ ନାହିଁ ଯେ ଚାଉଳ କେତେ ଯାଉଛି, କଣ ହଉଛି ସେଠି। ଗାଡି ଚାଉଳର ଯୋଉ ଗାଡିକୁ ଓଜନ କରିକି ଛଡାଯିବ, ସେ ଓଜନ ପାଇଁ ସ୍ୱତନ୍ତ୍ର ୱେବ୍ରିଜ ନାହିଁ। ତାପରେ ଯୋଉ ଦେଖା ହଉଛି, ଯୋଉ ପିଡିଏସ୍ ଚାଉଳ ବାରମ୍ବାର ଗୋଟେ ଜାଗାକୁ ଯାଉଛି ଗୋଟେ ଜଣଙ୍କ ନାଁରେ, ଆଉ ପଳଉଛି ଅନ୍ୟ ଏକ ଜାଗାକୁ, ନଉଠି ଆଉ କୋଉଠି ବିକ୍ରି ହେଇଯାଉଛି। ୟା ପ୍ରଥମ ଘଟଣା ନୁହେଁ। ଆଜି ଯୋଉ ଆପଣଙ୍କର କଂଗ୍ରେସ ନେତା ଯୋଉ ପ୍ରେସମିଟ୍ କଲେ, ୟା ପ୍ରଥମ ଘଟଣା ନୁହଁ। ୟା ପୂର୍ବରୁ ମଧ୍ୟ ଏ ଘଟଣା ସାମ୍ନାକୁ ଆସିଛି। ପିଡିଏସ୍ ଗାଡି ଚାଉଳ ତା ଯାହା ନାଁରେ ଇସ୍ୟୁ ନାହିଁ, ଗାଡି କିନ୍ତୁ ବାହାରିକି ପଳେଇଲାଣି। ୟା ପୂର୍ବରୁ ଯିଏ ସପ୍ଲାଏ ଇନ୍ସପେକ୍ଟର, ସପ୍ଲାଏ ବିଭାଗରେ ଯିଏ ଅଧିକାରୀ ଥିଲେ ଯୋଗାଣ ବିଭାଗର, ସେ ମଧ୍ୟ ଦିଟା ଗାଡି ଧରିଥିଲେ। ତ ଏଠି ଯୋଉ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଯୋଉମାନେ ରହିଲେ, ଆମର ଯୋଉ ଠିକା ସଂସ୍ଥା ବା ଯୋଉମାନଙ୍କୁ ଦିଆହେଇଛି ଦାୟିତ୍ୱ ଚାଉଳ ବଣ୍ଟନ ବା ପହଞ୍ଚେଇବାର, ଯୋଉ ଟ୍ରାନ୍ସପୋର୍ଟର ଦାୟିତ୍ୱ ଯାହାକୁ ଦିଆହେଇଛି, ଏଠି ଗୋଟେ ଟ୍ରାନ୍ସପୋର୍ଟ ମାଫିଆ ଚାଲିଛି, ଯାହା ତଥ୍ୟ କହୁଛି। କାରଣ ଏଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାହଉଛି କେମିତି ଚାଉଳକୁ ଲୁଟାଯିବ। ଗୋଟେ ଡ୍ରାଇଭରକୁ ସାମ୍ନାରେ ରଖା ହଉଛି। ସେ ଡ୍ରାଇଭରକୁ ୟା ତ ସେମାନେ କିଛି ପଇସା ଦେଇକି ହାୟାର କରୁଛନ୍ତି ବା ଡ୍ରାଇଭର ଏଥିରେ ମଧ୍ୟ ସମ୍ପୃକ୍ତ। କିନ୍ତୁ ସବୁଠୁ ବଡ କଥା ହଉଛି, ଏଠି ଯଦି ସରକାରୀ ଅଧିକାରୀ ମାନେ ସମ୍ପୃକ୍ତ ନୁହନ୍ତି, ତେବେ ଚାଉଳ ଗାଡି ବିନା କାଗଜରେ ବାହାରୁଛି କେମିତି ଗୋଡାଉନରୁ? ଆଉ ତାର ପ୍ରପର ଡକୁମେଣ୍ଟ ସେମାନେ କଣ ପାଇଁ ଚେକ୍ କରୁନାହାନ୍ତି? ଗାଡିରେ ଯୋଉ ଜିପିଏସ୍ ଲାଗିବା କଥା ଉଠେଇଛନ୍ତି, ସେ ଗାଡିର ଜିପିଏସ୍, ଯୋଉ ଗାଡିରେ ଚାଉଳ ଲୋଡ ହଉଛି ସେ ଗାଡିରେ ଜିପିଏସ୍ ଅଛି କି ନାହିଁ? ଆଉ ଯୋଉ ଏରିଆ ପାଇଁ ସାଙ୍କସନ ହଉଛି ସେ ଏରିଆକୁ ସେ ଚାଉଳ ଯାଉଛି କି ନାହିଁ, ତାର ତଦାରଖ କରିବା ପାଇଁ ଯୋଉ ଅଧିକାରୀ ମାନେ ଅଛନ୍ତି, ଯଦି ସେମାନେ ଏଥିରେ ସମ୍ପୃକ୍ତ ନୁହନ୍ତି, ତେବେ ଏତେ ବଡ ଚୋରି ହଉଛି କେମିତି?
ନାଇଁ, ଏ ଯୋଉ ଚୋରି ପ୍ରସଙ୍ଗ ଆପଣ କହୁଛନ୍ତି, ଏ ଚୋରି ପ୍ରସଙ୍ଗ ଆଜିର ନୁହେଁ। ଦୀର୍ଘ ବର୍ଷ ବର୍ଷ ଧରି ଏ କାମ ଚାଲିଛି ଏଠି ଏବଂ ଏ କଥା ବିଭିନ୍ନ ସମୟରେ ଗଣମାଧ୍ୟମ ପ୍ରକାଶ କରୁଛି ଏବଂ ବିରୋଧୀ ଦଳ ହିସାବରେ ଆମେ ମଧ୍ୟ ଅନେକ ସମୟରେ ଏ କଥାକୁ ଲୋକଙ୍କ ଦୃଷ୍ଟିଗୋଚରକୁ ଆଣୁଛୁ, ଗଣମାଧ୍ୟମ ମାଧ୍ୟମରେ ପ୍ରଚାର ପ୍ରସାର କରୁଛୁ। କିନ୍ତୁ ଆପଣ ଯୋଉ କଥା କହୁଥିଲେ ଯେ ଯଦି ଯୋଗାଣ ବିଭାଗ ଯୋଉ ଅଧିକାରୀ ମାନେ ଏ ଚୋରିକୁ ରୋକିବା ପାଇଁ ଯାହାକୁ ସରକାର ନିୟୋଜିତ କରିଛନ୍ତି, ଏ ପିଡିଏସ୍ ସିଷ୍ଟମକୁ ଷ୍ଟ୍ରିମଲାଇନ କରିବା ପାଇଁ ଯୋଉମାନଙ୍କୁ ବ୍ୟବସ୍ଥାରେ କରିଛନ୍ତି, ସେମାନେ ଯେହେତୁ ଏ ଚୋରିରେ ନିଜେ ସମ୍ପୃକ୍ତ ହଉଛନ୍ତି, ତେଣୁ ଏ ଚୋରି ହଉଛି। ମୁଁ ଆପଣଙ୍କୁ ଉଦାହରଣ ଦଉଛି। ଗୋଟେ ଚୋରି ଧରା ପଡିଲା ଯେତେବେଳେ ଆପଣଙ୍କର କୋଭିଡ ସମୟରେ। କୋଭିଡ ସମୟରେ କେନ୍ଦ୍ର ସରକାର ଆପଣଙ୍କର ପଇସା ଦେଲେ, ଗରିବ ଜନସାଧାରଣ ପାଖକୁ ପଇସା ଯିବ ଏବଂ ଯେତେବେଳେ ସେ ପଇସା ବଣ୍ଟନ କରାଗଲା, ଆପଣ ଦେଖିଥିବେ ସୁନ୍ଦରଗଡ଼ ଜିଲ୍ଲାରେ ଅନେକ କାର୍ଡଧାରୀ ପଇସା ନେବା ପାଇଁ ଆସିଲେ ନାହିଁ।
ମାନେ ସେମାନଙ୍କର ଜାଲ କାର୍ଡ ଥିଲା ତା ମାନେ?
ସ୍ପଷ୍ଟ ହେଇଗଲା, ତାହା ସ୍ପଷ୍ଟ ହେଇଗଲା ଯେ ସୁନ୍ଦରଗଡ଼ ଜିଲ୍ଲାରେ ଭୂତ କାର୍ଡ ଥିଲା ଏବଂ ଭୂତ କାର୍ଡ ମଧ୍ୟରେ ବର୍ଷ ବର୍ଷ ଧରି, ଇଏ ଆପଣଙ୍କୁ ଦେଖା ହଉଛି ଉପରୁ ଛୋଟିଆ, କିନ୍ତୁ ବର୍ଷ ବର୍ଷ ଧରି ତାଙ୍କର ନାଁରେ ଯୋଉ ଚାଉଳ ଆସୁଛି, ଯୋଉ ଗହମ ଆସୁଥିଲା, ଯୋଉ ଆପଣଙ୍କର କିରାସିନ ଆସୁଥିଲା, ତାକୁ ଏମାନେ ଲୁଟ କରୁଥିଲେ। ଏବଂ ଏ ଲୁଟରେ କୋଉମାନେ ସମ୍ପୃକ୍ତ ଥିଲେ? ଏ ଲୁଟରେ ସମ୍ପୃକ୍ତ ଥିଲେ ଆପଣଙ୍କର ଯୋଗାଣ ବିଭାଗର ଅଧିକାରୀ। ଏ ଲୁଟରେ ସମ୍ପୃକ୍ତ ଥିଲେ ଆପଣଙ୍କର ଯୋଉମାନଙ୍କ ମାଧ୍ୟମରେ ବଣ୍ଟନ କରାହଉଥିଲା ସେମାନେ। ଏବଂ ଏ ଯୋଉ ପଇସା ଯୋଉ ଆସେ ଏ ଚୋରିରୁ, ଏ ପଇସା କେବଳ ଏମାନେ ଉପଭୋଗ କରନ୍ତିନି। ଏ ପଇସା ଯେହେତୁ ତଳ ସ୍ତରରୁ ନେଇ ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚେ, ତେଣୁ ଉପର ବାଲାଙ୍କର ଅଭୟ ବରଦାନ, ବରିଷ୍ଠ ଅଧିକାରୀଙ୍କର ଅଭୟ ବରଦାନ ୟାଙ୍କ ଉପରେ ରହିଛି ନିମ୍ନ ସ୍ତର ଅଧିକାରୀ ମାନଙ୍କ ଉପରେ, ଯୋଉଥିପାଇଁ କି କାର୍ଯ୍ୟାନୁଷ୍ଠାନ ଶୂନ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକେଇବା ପାଇଁ ଚାହେଁ। ଆପଣ ସେ ନ୍ୟୁଜକୁ କଭର କରିଥିଲେ ନିଜେ। ଆପଣଙ୍କର କୋଇଡାର ଗୋଟେ ଜାଗାରେ ଧରା ପଡିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ, କାର୍ଯ୍ୟାନୁଷ୍ଠାନ କଣ?
କିଛି।
ଫଳ ଶୂନ। ଆପଣଙ୍କର ବଣେଇର ଗୋଟେ ଜାଗାରେ ଆପଣ ଦେଖିଲେ ପିଡିଏସ୍ ଚାଉଳ ଡମ୍ପିଂ କରିଦିଆ ହେଇଥିଲା, ତାର କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ଆପଣ ମନେ ପକାନ୍ତୁ, ଆଉ ଟିକେ ପଛକୁ ଫେରି ଯାଆନ୍ତୁ, ଯେତେବେଳେ ଆଜି ରାଉରକେଲା ବିଧାୟକ ଯେତେବେଳେ ଏଠି ଆପଣଙ୍କର ଯୋଗାଣ ବିଭାଗର ରାଜ୍ୟ ସରକାରରେ ମନ୍ତ୍ରୀ ଥିଲେ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବିପିଏଲ ଚାଉଳ ଦୁର୍ନୀତି ହେଇଥିଲା ଏବଂ ସେ ମାମଲା ମଧ୍ୟ ଭିଜିଲାନ୍ସ ପରିସରଭୁକ୍ତ ହେଇଥିଲା ଏବଂ ଇନକ୍ୱାରି କରାହେଇଥିଲା। ତାର ଫଳ କଣ ଆସିଲା? ରେଜଲ୍ଟ କଣ ଆସିଲା? କାହା ଉପରେ ଆକ୍ସନ କୌଣସି ଫଳ ଆସିଲା ନାହିଁ, କାହା ଉପରେ ଆକ୍ସନ ଫିକ୍ସ କରାଗଲା ନାହିଁ କିମ୍ବା କାହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ମାନେ ଭିଜିଲାନ୍ସ ଇନକ୍ୱାରିର ବି କୌଣସି ରେଜଲ୍ଟ
ଏବେ ଯୋଉ ଘଟଣା, ଏ ଘଟଣାରେ ଯଦି ଡ୍ରାଇଭରର ଡିଏଲ ନଥିଲା, ଡ୍ରାଇଭରର ଡିଏଲ ନିହାତି ଭାବରେ ଯିଏ ଗାଡି ମାଲିକ ତା ପାଖରେ ରହିବ କିମ୍ବା ଯିଏ ଟ୍ରାନ୍ସପୋର୍ଟର ତାକୁ ଦିଆ ତା ପାଖରେ ଥିବ। ଏବଂ ଜଣେ ଡ୍ରାଇଭର ଫେରାର ହେଇଗଲା, ଚୋରି ବୋଲି ଦର୍ଶା ହଉଛି। ପିଡିଏସ୍ ଆକ୍ଟ କଣ କହୁଛି? ପିଡିଏସ୍ ଆକ୍ଟରେ ପ୍ରବିଧାନ ରହିଛି 2ରୁ 3 ବର୍ଷ ଜେଲ ଦଣ୍ଡ। କାହିଁକି ଟ୍ରାନ୍ସପୋର୍ଟ ଉପରେ ଆକ୍ସନ ନିଆଗଲା ନାହିଁ? ତାକୁ କାହିଁକି ଜେଲ ପଠାଗଲା ନାହିଁ? ଆପଣଙ୍କର ଯିଏ ଗାଡି ମାଲିକ ତାକୁ କାହିଁକି କରାଗଲା ନାହିଁ? ଏବଂ ଆହୁରି ଦୁର୍ଭାଗ୍ୟର ଜିନିଷ, ତାଙ୍କୁ କେବଳ ପର୍ଟିକୁଲାର ଗୋଟେ ଜାଗାରୁ କେବଳ ତାଙ୍କର ଲାଇସେନ୍ସକୁ ବାତିଲ କରାହେଇଛି ଯୋଗାଣ ଟ୍ରାନ୍ସପୋର୍ଟିଂ କରିବା ପାଇଁ। ଜିଲ୍ଲାରେ ଅନେକ ଜାଗାକୁ ସେ ଟ୍ରାନ୍ସପୋର୍ଟିଂ କରୁଛନ୍ତି।
ସେ ଜାଗାରୁ ଏପର୍ଯ୍ୟନ୍ତ ବାତିଲ
ସେ ଜାଗାରୁ ଏପର୍ଯ୍ୟନ୍ତ ବାତିଲ କରି, ଆପଣ ଇନକ୍ୱାରି କରନ୍ତୁ, ବୁଝନ୍ତୁ। ଏବଂ ତାଙ୍କର ପରିବାର ନାଁରେ ରିଟେଲର ଦୋକାନ ଅଛି କି ନାହିଁ ଆପଣ ବୁଝନ୍ତୁ। ସରକାରର ନିୟମ ଅଛି, ଜଣେ ଯଦି ଟ୍ରାନ୍ସପୋର୍ଟ ରହୁଥିବ, ତା ପରିବାରର କୌଣସି ଲୋକ ନା ରିଟେଲର ସପ୍ ଫପ୍ ନଥିବ, ସିଏ ଅଛି କି ନାହିଁ ବୁଝନ୍ତୁ। ତ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ତଳୁ ନେଇ ଉପର ପର୍ଯ୍ୟନ୍ତ ଚୋରି ଚାଲିଛି ଏବଂ ତାର ଫଳ ସେଥିପାଇଁ ମିଳୁନାହିଁ ଏବଂ ଏ ବ୍ୟବସ୍ଥାରେ ସମସ୍ତେ ଲୁଟ୍ କରୁଛନ୍ତି।
ଏଠି ଆଉ ଗୋଟେ ଜିନିଷ, ସରକାର ଏଇ ଯୋଉ ରାସନ କାର୍ଡ ଉପଭୋକ୍ତା ମାନେ ଯୋଉ ଚାଉଳ ପାଉଛନ୍ତି ବା ସେମାନେ ଯୋଉ ପାଇବେ, ୟା ପାଇଁ ଏତେ ସଜାଗ ବିଭିନ୍ନ ସେମାନେ ଏଠି ଦେଖନ୍ତୁ ଆୱାରନେସ କରୁଛନ୍ତି, ପୃଷ୍ଠା ପୃଷ୍ଠା ଖବର କାଗଜରେ ଦିଆ ହଉଛି ଆପଣଙ୍କର ବିଜ୍ଞାପନ, ଏଠି ହୋର୍ଡିଂ ମରା ହଉଛି, ଟେଲିଭିଜନରେ ବି ଚାଲିଛି, ବିଭିନ୍ନ ପ୍ରକାର ଆୱାରନେସ କରୁଛନ୍ତି। କିନ୍ତୁ ଏଠି ଯୋଉ ରାସନ କାର୍ଡ ଧାରୀ ମାନେ ଯୋଉମାନେ ରହିଲେ, ସେ କେବେ ଚାଉଳ ପାଇବେ, କେବେ ଚାଉଳ ସେମାନଙ୍କ ପାଖକୁ ଆସୁଛି, କୌଣସି ରିଟେଲର ପାଖ କୌଣସି ଏକ ଡେଟ୍, ପର୍ଟିକୁଲାର ଡେଟ୍ ଫିକ୍ସ ରହୁନି। ୟା ବିଷୟରେ ରାଜ୍ୟ ସରକାର କାହିଁକି ଆୱାରନେସ କାହିଁକି କରୁନାହାନ୍ତି ବା ରାସନ କାର୍ଡ ଧାରୀ ମାନେ ଯୋଉମାନେ ରହିଲେ ସେମାନେ ଜାଣିପାରିବେ ଅମକ ଡେଟ୍ରେ ବା ଏଇ ଡେଟ୍ରେ ମୋ ଚାଉଳ କିମ୍ବା କିରୋସିନ ବା ଗହମ ଯାହା ବି ଆସୁଛି ତାଙ୍କ ସେମାନଙ୍କର, ସେ ଏଇ ଡେଟ୍ରେ ଆସିବ ଆଉ ରିଟେଲରଙ୍କ ପାଖକୁ ଆସି ପହଞ୍ଚିବ। ଏଇ ଯୋଉ ବ୍ୟବସ୍ଥା, ଆୱାରନେସ ର ବ୍ୟବସ୍ଥା ମଧ୍ୟ ଏଠି ଦେଖିବାକୁ ମିଳୁନି।
ନାଇଁ, ଦେଖନ୍ତୁ, ଆପଣଙ୍କର କୌଣସି ଗୋଟାଏ ରାଉରକେଲାର କୌଣସି ରିଟେଲ ଦୋକାନୀକୁ ଆପଣ ଯାଇକି ବୁଲିକି ଆସନ୍ତୁ, ସେମ୍ ଡେଟ୍ରେ ତାର ଯେତିକି ଏକ୍ଜିଷ୍ଟିଂ ଯେତିକି ତାର ଖାଦ୍ୟ ସାମଗ୍ରୀ ପାଇବା କଥା, ଧରନ୍ତୁ ଗୋଟେ ଦୋକାନୀ ତାର ପ୍ରତ୍ୟେକ ମାସରେ 100 କ୍ୱିଣ୍ଟାଲ ଧରନ୍ତୁ ଚାଉଳ ତାକୁ ମିଳିବା କଥା, ଆପଣ ଦେଖିବେ କେବେ ବି ଗୋଟାଏ ଦିନରେ ସେ ଉଠଉନଥିବ। ଫେଜ୍ ୱାଇଜ କେତେବେଳେ 20 କ୍ୱିଣ୍ଟାଲ, କେତେବେଳେ 25 କ୍ୱିଣ୍ଟାଲ, ଏଇଭଳିଆ ଦିଆହଉଛି। ଯେହେତୁ ଚୋରି କରିବା ପାଇଁ ଏଇଟା ସୁବିଧା, ଏକା ସାଙ୍ଗେ ଯଦି ପଳେଇବ ଷ୍ଟକ୍ ଏକାଥରେ ଜଣା ପଡିଯିବ କେତେ ଷ୍ଟକ୍ ରହିଲା, କେତେ ଷ୍ଟକ୍ ସେ ଦେଲା ଏବଂ କେତେ ଷ୍ଟକ୍ ତା ପାଖରେ ରହିଲା। ତେଣୁ ଫେଜ୍ ୱାଇଜ ଦିଆ ହଉଛି। ଏବଂ ଆଉ ଗୋଟେ ଜିନିଷ ଆପଣ ଏବେ ଖବର କାଗଜ ମାଧ୍ୟମରେ ବାହାରୁଥିଲା, ଆପଣଙ୍କର ନିୟମ କଣ ଅଛି, ମୋବାଇଲ ନମ୍ବରରେ ତାକୁ ଟ୍ରାକିଂ କରାହଉଛି, ମୋବାଇଲ ନମ୍ବରରେ ମେସେଜ ଯାଉଛି। ଗୋଟେ ଗୋଟେ ମୋବାଇଲ ନମ୍ବରରେ 10 ଜଣ 15 ଜଣ ଲୋକଙ୍କର ମଧ୍ୟ ଆକାଉଣ୍ଟ ସେମ୍ ମୋବାଇଲ ନମ୍ବର, ସେ କେମିତି ହଉଛି? ଯୋଗାଣ ବିଭାଗ କଣ ଜାଣିନି? ଖବର କାଗଜରେ ବାହାରୁଛି। ଯଦି ଯୋଗାଣ ବିଭାଗ ତତ୍ପର ଥାନ୍ତା, ଯଦି ଦୁର୍ନୀତିରେ ସମ୍ପୃକ୍ତ ନଥାନ୍ତା, ତେବେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନିଅନ୍ତା ଏବଂ ତାକୁ ଯାଞ୍ଚ କରନ୍ତା ଏବଂ ଯୋଉମାନେ ସେଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା। ଯେହେତୁ ଏ ବ୍ୟବସ୍ଥାରେ ଏମାନେ ସମ୍ପୂର୍ଣ୍ଣ ଭାବରେ ସାମିଲ ଏବଂ ସାଲିସ କରିଛନ୍ତି, ତେଣୁ କାହା ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଖବର କାଗଜରେ ବାହାରିଲେ କୌଣସି ପ୍ରତିକ୍ରିୟା ନାହିଁ କିମ୍ବା ବିରୋଧୀ ଦଳ ପ୍ରଶ୍ନ ଉଠେଇଲେ କୌଣସି ପ୍ରତିକ୍ରିୟା ନାହିଁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ଯୋଗାଣ ବିଭାଗ ଦୁର୍ନୀତି ନେଇକି। ଯୋଗାଣ ବିଭାଗରେ ଯୋଉ ଦୁର୍ନୀତି ରହିଛି ସେ କୌଣସି ନୂଆ କଥା ନୁହଁ। ଏଠି ତଳଠୁ ନେଇକି ଉପର ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତ ଅଛନ୍ତି ଆଉ ଏକ ରେକେଟ ମାଧ୍ୟମରେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଏଠି ଲୁଟ୍ କରାହଉଛି। ଏଠି ଯୋଉ ଟ୍ରାନ୍ସପୋର୍ଟରଙ୍କ ନାଁରେ ଯୋଉ ଏଲିଗେସନ ଆସୁଛି ବା ଯୋଉ ଏଲିଗେସନ ବିରୋଧୀ ଦଳ ବା କଂଗ୍ରେସ ଉଠେଇଛି ବା ଯୋଉ ଧରା ପଡିଛି ଯୋଉ ଗାଡି, ୟାର ମଧ୍ୟ ଇନକ୍ୱାରି କଣ ହବ ତାହା ସମୟ କହିବ। କିନ୍ତୁ ୟା ପୂର୍ବରୁ ମଧ୍ୟ ଯୋଉ ଚୋରି ହେଇଥିଲା ବା ଦୁର୍ନୀତି ହେଇଥିଲା, ଯୋଉ ଘଟଣା ସାମ୍ନାକୁ ଆସିଥିଲା, ତାହାର ମଧ୍ୟ ଏପର୍ଯ୍ୟନ୍ତ ରେଜଲ୍ଟ ବା ତାହା ଉପରେ ମଧ୍ୟ ଆକ୍ସନ କଣ ନିଆହେଇଛି ତାହା ମଧ୍ୟ ସନ୍ଦେହ ଘେରରେ। ତେବେ ଦେଖାଯାଉ ଏ ଯୋଗାଣ ବିଭାଗର ଦୁର୍ନୀତି କେବେ ଥମିବ ଆଉ ରାଜ୍ୟ ସରକାର ୟା ପ୍ରତି ସଜାଗ ହେବେ ଆଉ ସାଧାରଣ ଲୋକମାନେ ଯୋଉମାନେ ଉପଭୋକ୍ତା ଅଛନ୍ତି ସେମାନେ ନିଜର ପ୍ରାପ୍ୟ ପାଇପାରିବେ ଆଉ ରିଟେଲର ମାନେ ମଧ୍ୟ ନିଜର କମିଶନ ପାଇପାରିବେ। ନମସ୍କାର।